ତାହେଲେ ଗୋଟେ ଖୁସି ଖବର, ବାପାଙ୍କୁ ଏବେ 69 ବର୍ଷ ବୟସ। ଆଉ ଏଇ 69 ବର୍ଷ ବୟସରେ ସେମାନେ ବାପାଙ୍କର ଗୋଟେ ସରକାରୀ ଚାକିରି ହେଇଯାଇଛି। ମାନେ ଆପଣମାନେ ହୁଏତ ବିଶ୍ୱାସ କରୁନଥିବେ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିବି ମାନେ କେଉଁ ଡିପାର୍ଟମେଣ୍ଟରେ ହେଇଛି ଆଉ କେତେ ପେମେଣ୍ଟ। କିନ୍ତୁ ତା ପୂର୍ବରୁ ସେମାନେ ସଞ୍ଜୁ ଗୋଟେ ବଢ଼ିଆ ଆଇଟମ୍ ବନେଇକି ଆପଣମାନଙ୍କୁ ଦେଖେଇବେ, ମାନେ ରଙ୍ଗାଳୁ ଆଉ ଥାଲକୁଡ଼ି ପତ୍ର ଘାଣ୍ଟ ହେଲା କି ପୁରା ଗାଉଁଲି ଘରୋଇ ଖାଇବା। ମାନେ ସବୁଦିନେ ତେଲ ମସଲା ଖାଇବାଟା ତ ଦେହ ପାଇଁ ଭଲ ନୁହଁ, କେବେ କେବେ ଗାଉଁଲି ଘରୋଇ ଖାଇବାଟା ବି ମାନେ ଦେହ ପାଇଁ ବହୁତ ଭଲ। ଆଉ ଏବେ ବାପାଙ୍କର ଚାଲିଛି ଘାସ ବଛା, ଯେଉଁଠି ପୁଇ ଲାଗିଥିଲା। ଦେଖିପାରୁଥିବେ ପୁଇ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। ବେଶୀ ବଡ଼ ହେଇନି, ବଟ୍ ଘାସ ଟିକେ ବଛା ବଛି କାମ ଚାଲିଛି। ଆଉ ସେପଟେ ଦେଖିପାରୁଥିବେ ବାଦାମ ଗଛ ଗୁଡ଼ାକୁ ବି କେତେ ବଡ଼ ହେଇଗଲାଣି। ଆଉ ଏ ପାଖେ ଇଏ ରହିଲା ବିଲାତି ଗଛ। ବିଲାତି ଗଛରେ ବି କଷି ଆସିଗଲାଣି ନା ବା? କଷି ବି ଆସିଗଲାଣି, ଦେଖିପାରୁଥିବେ ବିଲାତି କଷି ବି ଆସିଗଲାଣି। ତାପରେ ବାକି ସେପଟେ ପିଆଜ ଅଛି, ମୁଁ ପିଆଜଟା ବି ଦେଖାଇ ଦେଉଛି। ପିଆଜ ଇଏ ବିଲାତି ଗଛ ଭିତରେ ବି ପିଆଜ ଗଛ ଲାଗିଥିଲା। ଏ ପାଖରେ ପିଆଜ ଗଛ ଗୁଡ଼ାକ ବି କେତେ ବଡ଼ ହେଇଗଲାଣି ଦେଖିପାରୁଥିବେ। ଏଥିରେ ବି ଘାସ ବଛା ବଛି ଚାଲିଛି, ଆହୁରି ଅଧେ ବାକି ଅଛି। ତ ଏବେ ଯିବା, ସଞ୍ଜୁ ସେପଟେ କ'ଣ ରୋଷେଇବାସ ଆରମ୍ଭ କଲେଣି ଦେଖିବା। ତୁ ଖାଇସାରିଲୁଣି? ତୁ ଖାଇନୁ? ବାହାରୁଛୁ କୁଆଡ଼େ ଯିବୁ କି? ଆମେ କାଲି ମାଉସୀ ତାକୁ ତତେ ନେଲୁନି ବୋଲିକି ରାଗିକି ତୁ ଆଉ ଆଜି କୁଆଡ଼େ ଯିବୁ କି? ଯିବୁନି? ଯିବୁନି? ଚା, କୁଆଡ଼େ ଗୋଟେ ଯିବା ଚା। ମୁଁ ନେଇଯିବି ନା ଆଉ, ତୁ କ'ଣ ଏକା ଚାଲି ଚାଲି ଯିବୁ ନା କ'ଣ? ତ ବୋଉ ଗାଧିକି ଆଇଲୁ ନା ଏବେ? ତ ବୋଉ ଏବେ ଗାଧିକି ଆଇଲାଣି। ତମର ରୋଷେଇବାସ ସାରି ସାରିଲ ନା କ'ଣ? କଡ଼େଇରେ କ'ଣ ବଇଛି?
ଡାଲି।
ଡାଲି। ଡାଲି ସାଙ୍ଗରେ ଆଉ କ'ଣ ଗୋଟେ କଳା କଳା ଦେଖାଯାଉଛି?
ଏ ରଙ୍ଗାଳୁ ଦିଟା ପକେଇ ସିଝି ଖାଇବା।
ରଙ୍ଗାଳୁ? ଏଇ ଡାଲିରେ ରଙ୍ଗାଳୁ ପକେଇ ଦେଇଛ, ସିଝିବ କାଇଁ? ହଁ, ବା ହଁ। ଏଟା କି ତରକାରୀ ହବ?
ଏଟା ହଉଛି ଥାଲକୁଡ଼ି ପତ୍ର ଦେଇକି ହବ।
ହଁ, ଥାଲକୁଡ଼ି ପତ୍ର, ରଙ୍ଗାଳୁ।
ଥାଲକୁଡ଼ି ପତ୍ର, ରଙ୍ଗାଳୁ, ସିମ, ଆଳୁ, ସୁଜନା ଡଣ୍ଠା, ବାଇଗଣ।
ବାବାରେ ବାବାରେ, କେତେ କେତେ ଗୁଡ଼ା ପନିପରିବା ପଡ଼ିବ ସେମାନେ। ମୁଁ ତ ଦୁଇଟା ପନିପରିବା ଭାବୁଥିଲି। ଇଏ ରହିଲା ଥାଲକୁଡ଼ି ପତ୍ର, ଦେଖିପାରୁଥିବେ ଆଗରୁ ବି ଥାଲକୁଡ଼ି ପତ୍ର ଭିଡ଼ିଓ ହେଇଥିଲା। ଇଏ ଗୋଟେ ଶାଗଟେ, ବହୁତ ହି ଉପକାରିତା, ମାନେ ଏଟାକୁ ଖାଲି ପେଟରେ ଖାଆନ୍ତି ନା, ୟା ରସ କାଢ଼ିକିରି ଖାଲି ପେଟରେ ଖାଆନ୍ତି, ସେମିତି କଞ୍ଚା ବି ଖାଆନ୍ତି। ତାପରେ ୟା ସାଙ୍ଗରେ ଆହୁରି ପନିପରିବା ରଙ୍ଗାଳୁ, ସିମ, ଆଳୁ, ବାଇଗଣ, ସୁଜନା ଦଣ୍ଠା। ସୁଜନା ଦଣ୍ଠା ନା ସଜନା ଦଣ୍ଠା?
ସଜନା ଛୁଇଁ।
ସଜନା ଛୁଇଁ।
ଛୁଇଁ।
ଛୁଇଁ ନା ଚୁଇଁ?
ଛୁଇଁ, ଛୁଇଁ।
ଚୁଇଁ। ବୋଉ କହୁଛି ଚୁଇଁ ନା ବୋଉ? ଚୁଇଁ, ଚୁଇଁ।
ସଜନା ଚୁଇଁ।
ସଜନା ଚୁଇଁ।
ଛୁଇଁ ନା ଚୁଇଁ?
ଚୁଇଁ, ଏ ଚୁଇଁ। ହଁ, ସୁଜନା ଚୁଇଁ। ଓ କାକେ, ଏ 10 12ଟା ଖଣ୍ଡେ ହନୁ ପଡୁଛନ୍ତି ତମ ବିଲର। ଦୌଡ଼ି ଆସ, ଦୌଡ଼ି ଆସ। ଏ କାକି, ରହିଯାଅ, ରହିଯାଅ, ରହିଯାଅ। ଶୁଣ ଶୁଣ, ଖାଲି ଖାଲି ମୁଁ କାକିକି ଡାକିଲି, ତମେ କାହିଁକି ଆଇବ? ମୁଁ କାକିକି ଡାକିଲି, କାକି ଦୌଡ଼ିଥାନ୍ତେ, ତମେ କାହିଁକି ଦୌଡ଼ିଲ କାକା? ମୁଁ ତ କାକା ବୋଲି ଡାକି ନାହିଁ। ହଁ, ଆଉ ପିଟିବ ତ, ପିଟ ପିଟ। ମୁଁ ତମକୁ ଡାକିଲି, କାକା ଯିବେ କେନ? ତ ସେବେ ଏଠି ଏପଟେ କାକାଙ୍କର ବି ଚାଲିଛି ବିଲ ବଛା। କହୁଛି ମତେ ଦିଅ, ମତେ କିଛି ପଇସା ଦେଇତେ ହବନି।
ଘୁରିକି ଘୁରିକି ବିଲରୁ ଆଇଥାନ୍ତେ, ଏଇଠି ମିଛ କହିଦେଲା।
ସେତେବେଳେ ମାଡ଼ଟା ପକ୍କା ନା। ମୁଁ କହୁଛି ମତେ ଖାଲି ଖାଇତେ ଦିଅ, ଆଉ ପଇସା ଦେଇତେ ହବନି, ମୁଁ ତମ ବିଲ ପୁରା ସଫା କରିଦେମି। ଏ ବାଦାମ ଗଛ ବି ରଖିବିନି, ସବୁ ଉପୁଡ଼ି ଦେମି। ଆଉ ଏପଟେ ଦେଖିବା ସଞ୍ଜୁଙ୍କର କ'ଣ ଚାଲିଛି ଛେଞ୍ଚା ଛେଞ୍ଚି। ଏଇଟା କ'ଣ ସେଇ ଯେ ଥାଲକୁଡ଼ି ପତ୍ର।
ଥାଲକୁଡ଼ି। ଦରଛେଞ୍ଚା କରିଦେଇଛି।
ଦରଛେଞ୍ଚା ହବ। ତ ତରକାରୀରେ ସାଙ୍ଗମାନେ ସେମିତିଆ ଗୋଟା ପଡ଼ିବନି, ଏ ଥାଲକୁଡ଼ି ପତ୍ର ୟାକୁ ଛେଞ୍ଚା ହବ। ଫାଇନାଲି ସାଙ୍ଗମାନେ ଏବେ ରଙ୍ଗାଳୁ ସିଝା ଖିଆ ହବ, ତାପରେ ରୋଷେଇ ଆରମ୍ଭ ହବ। ତମେ କ'ଣ ଧରିଛ କି ବାବା? ବିସ୍କିଟ। ତମେ ରଙ୍ଗାଳୁ ଖାଇବନି ତାହେଲେ? ଖାଇବନି ତ? ବିସ୍କିଟ ଖାଇବ।
ସେ ତାକୁ ଦବନି, ତା କାହିଁ ଦଉଛ? ଦଉଛ କାହିଁକି? କିଏ ଖାଇଲା? ଖାଇଲା କିଏ? ଖାଇବନି, ଖାଇବନି, ଖାଇବନି। ତମ ବାପ ଯେ ଖାଇବ, ତମେ ଖାଇବନି। ମୁଁ ବି ଖାଇବି ବାବା, ଏବେ ମୁଁ ବି ଖାଇବି। ସତ କଥା ସାଙ୍ଗମାନେ, ରଙ୍ଗାଳୁ କଞ୍ଚା ଖାଇବା ଅପେକ୍ଷା ସିଝେଇକି ଖାଇଲେ ବଢିଆ ଲାଗେ। ଭଲ ଲାଗେନି? ଚିଏଁକି ଡାକିବ ନା, କଡ଼େଇ ତାତିନି କି?
ତାତିଛି, ଜଳ ଢାଳି ନେଇ ଚେଙ୍କି ଜଳ ପାଇବ ଦେନେ ଚେଙ୍କି ଡାକିବ।
ତ ସାଙ୍ଗମାନେ, ଏଥିରେ କ'ଣ କ'ଣ ପନିପରିବା ପଡ଼ୁଛି ସବୁ? ଆଳୁ, ବାଇଗଣ, ସିମ, ସେଇଟା କ'ଣ?
ରଙ୍ଗାଳୁ।
ରଙ୍ଗାଳୁ, ଆଳୁ, ରଙ୍ଗାଳୁ, ସିମ, ବାଇଗଣ। ଏଇ ପଟ ପଟ ଡାକିଲା, ଯେମିତି ବର୍ଷା ହେଲେ ପଟ ପଟ ଡାକେନି। ତାପରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ, ତାପରେ ଏଇଟା କ'ଣ? ତେଜପତ୍ର।
ତେଜପତ୍ର।
ତାପରେ ତାକୁ ଢାଙ୍କି ଦିଆହେଲା। ଇଏ ବର୍ତ୍ତମାନ ସିଝିବ।
ସିଝିବ।
ଏ ଥାଲୁକୁଡ଼ି ପତ୍ର କେତେବେଳେ ପଡ଼ିବ?
ସେ 9ଟା ବେଳେ।
ଆଉ ସଜନା ଛୁଇଁ?
ଆଉ ଟିକେ ଇଏ ହେଇନି, ଫୁଟାଇନି, ଛାଡ଼ିଦେନି।
ସଜନା ଛୁଇଁ ବି ସିଝିବ ନା?
ହଁ, ସିଏ ବି ସିଝିବ।
ହଁ, ରୋଷେଇ ଶିଖିନି।
ନା, ଛାଡ଼।
ନା, ଜାଣିନି ନା ସେ। ନା, ତୁ ଏବେ କହିଲୁ ଦେଖ।
ସେ ଭୁଲ ଭାଲ କହିବ, ଆମର ସାଙ୍ଗେ ସାଙ୍ଗେ ସିଝିଦେଲେ ଚୁନା ଛାଡ଼ିଦେନି, ରାଇଆଟିଆ ଲାଗେ ଟିକେ ଫୁଟାଇନି, ଇଏ ସିଝିତେ ଡେରି ହଉଛି ନା।
ଏଟା ସିଝିବା ପାଇଁ ଡେରି ହଉଛି ତ, ବୁଢ଼ା ହେଇଗଲାଣି କି?
ନା ନା, ବୁଢା ନୁହେଁ, ଏ ଦଣ୍ଠା ତ ଆଉ ଗୋଟେ ଦଣ୍ଠା।
ସଜନା ଦଣ୍ଠା ତ ଆଉ ଦଣ୍ଠା
ନା, ଆମର
ଏଟା ପୁଇ ଦଣ୍ଠା ଆଉ କଦଳୀ ଦଣ୍ଠା। ତ ସେମାନେ ଆଜି କାକିଙ୍କ ଘରେ କାଠ କାମ ଟିକେ ଚାଲିଛି ହେଲା, ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ କାଠ କାଟିବା ଶବ୍ଦ ଶୁଭୁଥିବ। ତ ଫାଇନାଲି ଏବେ ସିଝିଗଲା, ତାକୁ ବାହାର କରିଦିଆହବ। ସବୁ ସିଝିଛି। ତାପରେ ସେମାନେ ଅଳ୍ପ ଟିକେ ତେଲ ଗରମ ହେଲା ପରେ ସେଥିରେ ପକେଇବା ପାଞ୍ଚ ଫୁଟଣ। ତାପରେ କିଛି କଟା ପିଆଜ, ହଁ, ପାଞ୍ଚ ଫୁଟଣର ସେଣ୍ଟ କିନ୍ତୁ ବଢ଼ିଆ ଆସୁଛି। ତାପରେ ଏବେ ପଡ଼ିବ ନା ସେଗୁଡ଼ାକୁ। ତାପରେ ଯେଉଁ ସେମାନେ ଖାଲି ସେଁ ସେଁ ଡାକୁଛି।
ଖାଲି ସେଁ ସେଁ ଲାଗୁଛି।
ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଇଏ ଟିକେ ଫ୍ରାଏ ହେଇସାରିଲା ପରେ ଆଉ ଅନ୍ୟାନ୍ୟ ପନିପରିବା ଯେଉଁ ସିଝେଇକି ରଖା ହେଇଥିଲା, ତା ସେସବୁ ପକେଇ ଦିଆହେବ।
ଲଙ୍କାଗୁଣ୍ଡ ହେଇଗଲା।
ଲଙ୍କାଗୁଣ୍ଡି ଏବେ ପଡ଼ିବ। ଏଇଟା ସେମାନେ ଘରୋଇ ଲଙ୍କାଗୁଣ୍ଡି, ସେଇଥିପାଇଁ ଅଳ୍ପ ପଡ଼ିଲା। ଏଇଟା ଲାଲିଆ ଦେଖାଯିବନି, କିନ୍ତୁ ଟିକେ ଅଧିକା ହେଇଗଲେ ଚାରିଆଡ଼େ ଦେଇକି ଧୂଆଁ ବାହାରିବ। ତାପରେ ତାକୁ ଏମିତି ଟିକେ ଟିକେ ଘାଣ୍ଟି ଦିଆହେବ। ତ ଦେଖିପାରୁଥିବେ ସାଙ୍ଗମାନେ, ତାପରେ ତାକୁ ଏମିତିଆ ଟିକେ ଘାଣ୍ଟି ଦିଆହେବ। ବଟ୍ ତମେ ତ ଘାଣ୍ଟୁନ, ଖାଲି ନାଡ଼ୁଛ।
ନାଡ଼ିବାର ଘାଣ୍ଟି ହେଇଯିବ।
ନାଡ଼ି ନାଡ଼ତେ ନାଡ଼ତେ ଘାଣ୍ଟି ଯିବ।
ପୁରା ଘାଣ୍ଟି ଦେନେ ଦଣ୍ଠା ପୁରା ଭାଙ୍ଗିଯିବ।
ଯାଉ, ଭାଙ୍ଗି ଯାଉ, ଘାଣ୍ଟ ହେଇଯିବ ଏଟା ପୁରା ଘାଣ୍ଟ।
ଦେଖି ଦଣ୍ଠରେ ନାହିଁ, ଖାଇବୁ କିଛି।
ତ ଘାଣ୍ଟ ଘାଣ୍ଟିକି ଖାଇବୁ। ଖାଲି ସେଇ ଆଳୁ ରଙ୍ଗାଳୁ ଗୁଡ଼ା ଘାଣ୍ଟି ଦଉଛୁ।
ବାଇଗଣ।
ହଁ।
ସବୁ ଘାଣ୍ଟି।
ଏ ଆଳୁ ବି ଘାଣ୍ଟି ଦିଆହଉଛି। ବୋଉ ଆଳୁ ଖାଇବରେ ଆଜି। ତ ଫାଇନାଲି ସାଙ୍ଗମାନେ, ଆଜି ପଖାଳ ଖିଆ ହବ। ବୋଉ ପଖାଳ, ଏତିକି ପଖାଳ କିଏ ଖାବ କି? ଏତିକି ପଖାଳ ସମସ୍ତେ ଖାଇବା ତ, ସବୁ ଯୋଡ଼ି ପଡ଼ି ଖାଇଦେବା। ଆଉ ଏବେ ତରକାରୀ ବି ହେଇଗଲାଣି ସାଙ୍ଗମାନେ, ଦେଖିପାରୁଥିବେ।
ଢାଳି ଦେ, ସିଝୁ ସବୁ ସିଝେ।
ଫାଇନାଲି ସେମାନେ ତରକାରୀଟା ହେଇସାରିଲା ପରେ କେମିତିଆ ଦେଖାହେଉଛି ଦେଖିପାରୁଥିବେ। ଏବେ ଚାଖିବା ସମସ୍ତେ। ଆଉ କି ତରକାରୀ ହବ କି?
ବାନ୍ଧାକୋବି ଭଜା ହବ, ରସୁଣ ଦେଇକି।
ବନ୍ଧାକୋବି ଭଜା। ଡାଲି ତ ହେଇସାରିଛି। ଡାଲି, ବନ୍ଧାକୋବି ଭଜା ଆଉ ଇଏ ଘାଣ୍ଟ। ତ ସାଙ୍ଗମାନେ, ଆଜି ହାତ ମାରିବାନି ହେଲା, ଆଜି ବୋଉ ଖୋଇଦେବ। ତରକାରୀ।
ଚୋବି ଖାଇଦଉଛୁ ତୋର କହୁଥିବ।
ଥାଲକୁଡ଼ି ରଙ୍ଗାଳୁ ପୁରା ବଢିଆ ହେଇଛି।
ସତରେ ସାଙ୍ଗମାନେ, ବହୁତ ହି ବଢ଼ିଆ ହେଇଛି। ମାନେ ଇଏ ଏକଦମ ପୁରା ଘରୋଇ ଖାଦ୍ୟ ହେଲା। ଏଥିରେ ମସଲା ଅଧିକା ପଡ଼ିବାର ନାହିଁ, ତେଲ ଅଧିକ ପଡ଼ିବାର ନାହିଁ। ବହୁତ ହି ବଢ଼ିଆ ହେଇଛି। ତୁ ଖାଉନୁ?
ତମେ ଖାଉନ?
ତାକୁ ଖୁଆନି, ତାକୁ ଖୁଆନି।
ମୁଁ ଖାମିନି, ମୁଁ ଉଠି ପଳେଇବି।
ନା।
ପଳେଇମି ତ, ପଳେଇମି।
ହେ କହିଲା।
ତ ଯିବ ଯିବ, ମୁଁ
ଆଚ୍ଛା।
ମତେ ଗୋଟେ ଦଣ୍ଟା ଦେ, ସେ ଦଣ୍ଟା ମତେ ଦେ, ମତେ ଦା ଚୁଲୁ ଏଇଟା ନା ଆଗେ ତାକୁ ଦେଇଦଉଛି।
No,
ତ ସାଙ୍ଗମାନେ, ଯେମିତିକି ମୁଁ ପ୍ରଥମେ ଆପଣମାନଙ୍କୁ କହିଥିଲି କି ବାପାଙ୍କର ସରକାରୀ ଚାକିରି ହେଇଯାଇଛି, ଆପଣମାନେ ହୁଏତ ବିଶ୍ୱାସ କରୁନଥିବେ। ତ ଏବେ ମୁଁ କହୁଛି ସାଙ୍ଗମାନେ, ସତ କଥା, ବାପାଙ୍କର ଚାକିରି ହେଇଯାଇଛି, ସିଏ ବି 69 ବର୍ଷ ପରେ ସାଙ୍ଗମାନେ। ଆଉ ସେ ଚାକିରିର ନାଁ ହେଉଛି ବାର୍ଦ୍ଧକ୍ୟ ଭତ୍ତା। ଆଉ ତାଙ୍କ ପେମେଣ୍ଟ ହେଉଛି ମାସକୁ କେତେ ଜାଣିଛନ୍ତି? 1000। ମାନେ ସାଙ୍ଗମାନେ, ଏଇ ହେଉଛି ତାଙ୍କର ପେନସନ୍ ଖାତା ହେଲା କି। ମାନେ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମାନେ ଆଜିକାଲିକା ଜମାନାର ସାଙ୍ଗମାନେ, ମାନେ ପାଠ ପଢ଼ିକି ଚାକିରି କରିବା ଯେତିକି କଷ୍ଟ, ସରକାରୀ ଯୋଜନାରୁ ଲାଭ ଉଠେଇବା ବି ତାଠୁ ଆହୁରି ବହୁତ କଷ୍ଟ। ମାନେ ସେମାନେ 60 ବର୍ଷଠୁ ବାପା ଟ୍ରାଏ କରୁଛନ୍ତି ଏଇ ବାର୍ଦ୍ଧକ୍ୟ ଭତ୍ତା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହେଉନଥିଲା ସାଙ୍ଗମାନେ। ପୁରା 9 ବର୍ଷ ପରେ ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସିଲା, ଏବେ କିଛି କରିବା ପାଇଁ ପଡ଼ିଲାନି। ଯେଉଁ ଫର୍ମ ଗୁଡ଼ାକ ଆପ୍ଲାଏ ହେଇଥିଲା, ସେଇଗୁଡ଼ାକ ଏବେ ହେଇଗଲା। କିନ୍ତୁ 9 ବର୍ଷ ଯାଏଁ କ'ଣ ହେଉଥିଲା ସାଙ୍ଗମାନେ, ଦେଖିପାରୁଥିବେ ମାନେ କେମିତିଆ ସବୁ କରପସନ୍ ଚାରିଆଡ଼େ। ଦୁନିଆ ଆଜିକାଲି ଏମିତି ହେଇଗଲାଣି। ଆଉ ସେମାନେ ବୋଉର ବର୍ଷ କେତେ ହେବ? 64। ସେମାନେ ବୋଉର ବର୍ଷ ଏପର୍ଯ୍ୟନ୍ତ ମାନେ 64 ହେଇଗଲାଣି, ଏପର୍ଯ୍ୟନ୍ତ ବୋଉର ତ ବାର୍ଦ୍ଧକ୍ୟ ଭତ୍ତା ହେଇନି। ବଟ୍ ବାପାଙ୍କର ଯାହା ହଉ 9 ବର୍ଷ ପରେ ହେଇଗଲା। ସେମାନେ ଆଜିକାଲିଆ ଜମାନାରେ ମାନେ ମଣିଷ 50 ବର୍ଷ ଯାଏ ବି ବଞ୍ଚୁନାହାନ୍ତି। ଯଦି କିଏ ବଞ୍ଚିଗଲା, 60 ବର୍ଷଠୁ 9 ବର୍ଷ ଏଇ ଭତ୍ତା ପାଇବା ପାଇଁ 9 ବର୍ଷ ଲାଗିଗଲା। ତ ଯାହା ବି ହଉ, ଫାଇନାଲି ଆଜି ହେଇଗଲା। ସେଇଥିପାଇଁ ମୁଁ କହିଥିଲି କି ଗୋଟେ ଖୁସି ଖବର ହେଲା। ତ ଆଜିର ଭିଡ଼ିଓଟାକୁ ସେମାନେ ଏଇଠି ରଖିବା, ବେଶୀ ଲମ୍ବେଇବାନି। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।